ଜୟ ଜଗନ୍ନାଥ ପିଲାମାନେ। ସମସ୍ତେ ୱେଟ୍ କରିଛନ୍ତି ଯେ କଟ୍ ଅଫ୍ କେତେ ଯିବ, ଆମେ ତାପରେ ପ୍ରିପାରେସନ୍ ଆରମ୍ଭ କରିବୁ। ପିଲାମାନେ ଦେଖନ୍ତୁ, ଏଇଟା ମୁଣ୍ଡରୁ ହଟେଇ ଦିଅନ୍ତୁ। ପ୍ରଥମେ କଟ୍ ଅଫ୍ କେତେ ଯିବ, ତାପରେ ଆମେ ପ୍ରିପାରେସନ୍ କରିବୁ ଫିଜିକାଲ୍ ପାଇଁ। କାହିଁକି ନା ପିଲାମାନେ, ଲାଷ୍ଟ ମୁମେଣ୍ଟରେ ଯେତେବେଳେ ଆପଣଙ୍କ ଡେଟ୍ ପଡ଼ିଯିବ ଆଉ ଡକାଯିବ, ସେତେବେଳେ ଆପଣ ଫିଟ୍ ନଥିବେ, ବୁଝିପାରୁଛନ୍ତି ତ? ତ ଏବେ ଟାଇମ୍ ଅଛି 60 ଦିନ ପାଖାପାଖି ଆପଣଙ୍କ ହାତରେ। ଆପଣ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଫିଜିକାଲ୍ ପାଇଁ। କେଉଁମାନେ ଫିଜିକାଲ୍ ଆରମ୍ଭ କରିବେ, ମୁଁ ଆଗକୁ କହିବି। ପିଲାମାନେ, ଟିକେ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ପିଲାମାନେ, ଆମେ ଯଦି ଡାଇରେକ୍ଟଲି ଆସିବା, ଆପଣଙ୍କର ଏଇ ଯେଉଁ ପିଡିଏଫ୍ଟି ରହିଛି ପିଲାମାନେ, ଗତ ବର୍ଷର 2021ର ଫରେଷ୍ଟ ଗାର୍ଡ଼ କେମିତି ସିଲେକ୍ଟ ହେଇଥିଲେ, କେତେ ପର୍ଯ୍ୟନ୍ତ ଡକାଯାଇଥିଲା, ଆଉ ଆପଣଙ୍କର ହାଇଏଷ୍ଟ ଆଉ ଲୋଏଷ୍ଟ ଯେଉଁ ଥିଲା, ତା ଭିତରେ ଅନ୍ତର ଯେଉଁ ଥିଲା ଫରେଷ୍ଟ ଗାର୍ଡ଼ର ସିଲେକ୍ସନର, ତାକୁ ମଧ୍ୟ ଆମେ ଦେଖିବା। ତାପରେ ଆପଣ ନିଜେ ନିଜକୁ କେଉଁଠି ରଖୁଛନ୍ତି, ଆପଣ ନିଜେ ଜାଣିପାରିବେ ଆଉ ପ୍ରିପାରେସନ୍କୁ ନିହାତି ଭାବେ ଓହ୍ଲେଇବେ ପିଲାମାନେ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର 1 ନମ୍ବର ର୍ୟାଙ୍କ ଯିଏ ରଖିଥିଲେ, ଇଏ 162। କାହିଁକି ନା ଏଠି ଆପଣଙ୍କର ଟପ୍ ଲେବୁଲର କମ୍ପିଟିସନ୍ ହେଇଥିଲା। କାହିଁକି ନା ଏଥିରେ ARI, okay, ଅମିନ, ଓକେ, ତାପରେ ଆପଣଙ୍କର SFS, ଇଏ ତିନିଟା ପୋଷ୍ଟ ଆପଣଙ୍କର ଥିଲା ପିଲାମାନେ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଏଥିରେ ନଥିଲା। ଡାଇରେକ୍ଟଲି ଆପଣଙ୍କର ପରୀକ୍ଷା ଦେଲେ, ମାର୍କ ଅନୁସାରେ ଆପଣଙ୍କର ସିଲେକ୍ଟ ହେଲା, ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କଲେ, ଚାକିରି ପାଇଲେ। ତ ଇଏ ଆପଣଙ୍କର ମୁଁ କହି ରଖିବି, ଏଇ ଯେଉଁ ତିନିଟା ପୋଷ୍ଟ ରହିଲା, ARI, ଅମିନ, SFS, ପୂର୍ବଥର ଆପଣଙ୍କର 600 ପାଖାପାଖି ପୋଷ୍ଟ ଥିଲା ପିଲାମାନେ UR କ୍ୟାଟାଗୋରୀରେ। ମୁଁ ୟୁଆର୍କୁ ବେସ୍ କରିକି ନେଉଛି, ଆପଣମାନେ ସବୁ କମ୍ପେୟାର କରିଦେବେ। ୟୁଆର୍ରେ ଆପଣଙ୍କର 600 ପାଖାପାଖି ପୋଷ୍ଟ ଥିଲା। ତ ଟପ୍ ଯେଉଁ 600 ପିଲା ରହିଲେ, କିମ୍ବା ଆମେ ଦେଖିପାରିବା ଯଦି 800 ପିଲା ପିଲାମାନେ, ଟପ୍ 800 ପିଲା ଏଇ 600 ପୋଷ୍ଟକୁ ନେଇଯିବେ କି ନାହିଁ ଭାବନ୍ତୁ। କେବଳ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣଙ୍କର ଚାକିରି ହେଉଥିଲା। ତ ଏଥିରେ କଟିବାର ଚାନ୍ସେସ୍ ପିଲାମାନେ କମ୍ ଥିଲା। ତ 800 ପିଲା ମୁଁ ନେଇଛି କାହିଁକି, ଗୋଟେ ଅନୁମାନ କରିକି, କାହିଁକି ନା ଆପଣଙ୍କର କିଏ ଡିଭିରେ କଟି ଯାଇଥିବେ, କିଏ ପରୀକ୍ଷା ଦେଇଥିବେ କିନ୍ତୁ ଆବସେଣ୍ଟ ଥିବେ, ସେଠି ଡିଭିରେ ଆବସେଣ୍ଟ ଥିବେ, କିଏ ଅଲଗା ଚାକିରି କରିଯାଇଥିବେ, ସେଠିକି ଯାଇନଥିବେ। ତ ଏଇ ହିସାବରେ ଆମେ 200 ପିଲାଙ୍କୁ କାଟିଦେଲେ। ତ ଟପ୍ର 600 ପିଲା ପିଲାମାନେ 800, ସରି, ଟପ୍ର ଯେଉଁ 800 ପିଲା ରହିଲେ, ସେ 600 ପିଲା। ସୋ ପିଲାମାନେ, ଏଇ ଯେଉଁ 600 ପୋଷ୍ଟକୁ ନେବା ପାଇଁ 800 ପିଲା ଏନଫ୍ ଥିଲେ ସେତେବେଳେ। କିନ୍ତୁ ତାପରେ ଆପଣଙ୍କର ରିଅଲ୍ ଫାଇଟ୍ ଆରମ୍ଭ ହେଉଛି କ'ଣ ନା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ ପିଲାମାନେ, କାହିଁକି ନା ଫିଜିକାଲ୍ ସେଥିରେ ଅଛି। ତ ଚାଲନ୍ତୁ ଦେଖିବା ଆପଣଙ୍କର 800 ନମ୍ବର ର୍ୟାଙ୍କ ପର୍ଯ୍ୟନ୍ତ କେତେ ମାର୍କ ପିଲାମାନେ ସିକ୍ୟୋର କରିଥିଲେ। ଦେଖନ୍ତୁ, 1 ନମ୍ବର ର୍ୟାଙ୍କ ଯିଏ ଅଛି 162 ରଖିଛନ୍ତି। 800 ପର୍ଯ୍ୟନ୍ତ ଆମେ ଯିବା, ଦେଖିବା। ପିଲାମାନେ, ସ୍କ୍ରଲିଂ କରିବାକୁ ତ ବହୁତ ଟାଇମ୍ ଲାଗିଲା। ଦେଖନ୍ତୁ, ଆପଣଙ୍କର 800 ନମ୍ବର ର୍ୟାଙ୍କରେ ମୁଁ ପାଖାପାଖି ପହଞ୍ଚି ଯାଇଛି ପିଲାମାନେ। ଦେଖନ୍ତୁ, 131 ପିଲାମାନେ। ତାମାନେ ଏଇଠି ଆପଣ ଅନୁମାନ କରନ୍ତୁ, ଏଇ ଯେଉଁ 162ରୁ 131 ଆସିବା ପାଇଁ ଆପଣଙ୍କର 800 ପିଲା ଆରି ଭିତରେ ପିଲାମାନେ ରହିଗଲେ। ତାମାନେ ଏଇ ଯେଉଁ ର୍ୟାଙ୍କର ପିଲା ସବୁ ରହିଲେ, ଇଏ SFS, ଅମିନ ଆଉ ARI ନିହାତି ଭାବେ ନେଇଥିବେ, କାହିଁକି ନା ଡାଇରେକ୍ଟଲି ଫିଜିକାଲ ହିଁ ନାହିଁ ତାଙ୍କର, ଡାଇରେକ୍ଟଲି ଜଏନିଂ ତାଙ୍କର। ତ ଯେଉଁମାନଙ୍କର ଫିଜିକାଲ ଅଛି, ସେମାନେ ନିହାତି ଭାବେ ଏଇଠୁ ଆରମ୍ଭ ହେବ। ତ ଆମେ ଯଦି ଦେଖିବା, 800 କିମ୍ବା 900ରୁ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ପିଲାମାନେ ଆରମ୍ଭ ହୋଇଥିଲା। ମୁଁ ଏଇଠି ଆପଣଙ୍କୁ କହିଦେଉଛି ଗୋଟେ କଥା, ଫରେଷ୍ଟ ଗାର୍ଡ଼ରେ ପିଲାମାନେ 259 ପୋଷ୍ଟ ଥିଲା ଜେନେରାଲ ମାନଙ୍କର। ଜେନେରାଲକୁ ମୁଁ ବେସ୍ କରୁଛି, ଆପଣମାନେ ସବୁ କମ୍ପେୟାର କରିପାରିବେ। 259, ପାଖାପାଖି 260 ପୋଷ୍ଟ ପିଲାମାନେ ଥିଲା। ତାପରେ ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କର ଥିଲା 140ଟା ପୋଷ୍ଟ ଜେନେରାଲରେ। ତ ଏଇଠୁ ଆରମ୍ଭ ହେଲା ଆପଣଙ୍କର ଫିଜିକାଲ ପିଲାମାନେ। ଯଦି ଆମେ କମ୍ପେୟାର କରିବା, ଆପଣଙ୍କର 131 32ରୁ 125 ପର୍ଯ୍ୟନ୍ତ ପିଲାମାନେ ଫାଷ୍ଟ ରାଉଣ୍ଡରେ ଆପଣଙ୍କର ଫିଜିକାଲ ଡକାଯାଇଥିଲା ଆଉ ସିଲେକ୍ଟ ବି ପିଲା ହେଇଥିଲେ। ଚାଲନ୍ତୁ ଦେଖିନେବା 100। ସୋ ପିଲାମାନେ, ମୁଁ 125 ନମ୍ବରକୁ ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, 125 ପାଖାପାଖି 1750 65 ପାଖରେ ମୁଁ ଅଛି। ତ ଏଇଥିରୁ ଅନୁମାନ କରନ୍ତୁ, ଆପଣଙ୍କର ଯେଉଁ ରହିଲା 131ରୁ 125 ପର୍ଯ୍ୟନ୍ତ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଫାଇଟ୍ ଚାଲିଲା। ବୁଝିହେଲା ତ ପିଲାମାନେ? ତ ଏଥିରେ ଯେଉଁ ଫରେଷ୍ଟ ଗାର୍ଡ଼ର ପିଲାମାନେ 260 ପୋଷ୍ଟ ଥିଲା, ପାଖାପାଖି ଆପଣଙ୍କର 70-80% seat fill up ହେଇଯାଇଥିଲା। କାହିଁକି ନା ଏଠି ଆପଣଙ୍କର ଫିଜିକାଲ 25 କିଲୋମିଟର ଥିଲା, ଯେଉଁମାନେ କି ପ୍ରାୟ ପାଖାପାଖି କ୍ଲିୟର କରୁଥିଲେ। ଆଉ ଏକ୍ସାଇଜ୍ରେ ପାଖାପାଖି 50%ରୁ ଲେସ୍ ସିଟ୍ ପିଲାମାନେ ଯାଇଥିଲା, କାହିଁକି ନା ଏକ୍ସାଇଜ୍ଟା ପିଲାମାନେ ହାର୍ଡ଼ ଥିଲା। ଆପଣଙ୍କର ପାଞ୍ଚଟା ରାଉଣ୍ଡ ଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ ଆପଣଙ୍କର ଥିଲା, ରନିଂ ଥିଲା, ସୁଇମିଂ ଥିଲା, ରୋପିଂ ବି ଥିଲା। ତ ସେଥିପାଇଁ ଏକ୍ସାଇଜ୍ କନେଷ୍ଟବଳର ପୋଷ୍ଟ ଗୁଡ଼ାକ ବହୁତ ବଳି ପଡ଼ିଲା। କିନ୍ତୁ ଫରେଷ୍ଟ ଗାର୍ଡ଼ର ପିଲାମାନେ 60-70% ସିଟ୍ ଆପଣଙ୍କର ୟୁଆର୍ର ଫିଲ୍ଅପ୍ ହେଇଯାଇଥିଲା। ତାମାନେ 260ରୁ ପାଖାପାଖି 180 ପାଖାପାଖି ସିଟ୍ ଆପଣଙ୍କର ଫିଲ୍ଅପ୍ ହେଇଯାଇଥିଲା ଏଇ 1700 ନମ୍ବର ର୍ୟାଙ୍କ ପାଖାପାଖି। ତାପରେ ଆପଣଙ୍କର ଯେଉଁ ରହିଲା ପୋଷ୍ଟ ରହିଲା, ସେଥିପାଇଁ ଆପଣଙ୍କର ସେକେଣ୍ଡ, ମାନେ ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣଙ୍କର ଫିଜିକାଲ ପାଇଁ ଡକାଗଲା। ତ ସେକେଣ୍ଡ ଟାଇମ୍ ଫିଜିକାଲରେ ଆପଣଙ୍କର କେତେ କଟ୍ ଅଫ୍ ଯାଇଥିଲା, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସୋ ପିଲାମାନେ, ଆପଣଙ୍କର ଯେଉଁ ସେକେଣ୍ଡ ଟାଇମ୍ ଫିଜିକାଲ ହେଲା ଆଉ ଫରେଷ୍ଟ ଗାର୍ଡ଼ର ଏସ୍ପେସିଆଲି ମୁଁ ଯଦି କହିବି, ଏଠି ଆପଣଙ୍କର 118 ହିଁ ଯାଇଥିଲା। ଓକେ, ତ ସେକେଣ୍ଡ ଟାଇମ୍ରେ ଆପଣଙ୍କର 118 ମାନେ ଏଠି ର୍ୟାଙ୍କ ଦେଖନ୍ତୁ, ଏଇଟା ଷ୍ଟେଟ୍ ୱାଇଜ୍ ର୍ୟାଙ୍କ। ଓକେ, ତ 300 3500 ପାଖାପାଖି ଯିଏ ର୍ୟାଙ୍କ ରଖିଥିଲେ, ସିଏ UR candidate ହେଲେ ବି ଆପଣଙ୍କର ୟୁଆର୍ ଏଇଠି ଦେଖନ୍ତୁ, ୟୁଆର୍ ମେଲ୍, ଓକେ, ଏଇଠି ମୁଁ ଦେଖାଇ ଦେଉଛି। 3500 ପାଖାପାଖିରେ ପହଞ୍ଚି ଯାଇଥିଲା। 118 ନମ୍ବର ରଖିଥିଲେ ମଧ୍ୟ ସିଏ ସିଲେକ୍ଟ ହେଇଥିଲେ ଫରେଷ୍ଟ ଗାର୍ଡ଼ରେ। ତାପରେ ଯେଉଁ ଥାର୍ଡ଼ ଆଉ ଫୋର୍ଥ ରାଉଣ୍ଡ ଆସିଲା ପିଲାମାନେ, ସେଥିରେ ଏସ୍ ସି ଏସ୍ ଟି ଆଉ ଆପଣଙ୍କର କିଛି ପୋଷ୍ଟ ବଳି ପଡ଼ିଥିଲା ଏସ୍ ସି ଏସ୍ ଟିଙ୍କର, ସେଇଟା ଥାର୍ଡ଼ ଫୋର୍ଥରେ ଆପଣଙ୍କର ଫିଲ୍ଅପ୍ ହେଇଥିଲା। କିନ୍ତୁ ୟୁଆର୍ ଯଦି ଆମେ ଦେଖିବା, ସେକେଣ୍ଡ ରାଉଣ୍ଡରେ ହିଁ ଆପଣଙ୍କର ପାଖାପାଖି ସବୁ ସିଟ୍ ପିଲାମାନେ ଫିଲ୍ଅପ୍ ହେଇଯାଇଥିଲା। ତାମାନେ 260 ସିଟ୍ ଆପଣଙ୍କର ପାଖାପାଖି 3565। ଆ ଭିତରେ ପିଲାମାନେ ଆପଣଙ୍କର ଏକ୍ସାଇଜ୍ ବି ସିଲେକ୍ଟ ହେଉଥିଲେ, ଫରେଷ୍ଟ ଗାର୍ଡ଼ ବି ସିଲେକ୍ଟ ହେଉଥିଲେ। କିନ୍ତୁ ଏକ୍ସାଇଜ୍ରେ ଆପଣଙ୍କର ପିଲାମାନେ 140ଟା ପୋଷ୍ଟ ଥିଲା ୟୁଆର୍ର। ତ ସେଥିରେ ବହୁତ କମ୍ ମାତ୍ରାରେ ପିଲା ସିଲେକ୍ଟ ହେଇପାରୁଥିଲେ, କାହିଁକିନା ଯେହେତୁ ଫିଜିକାଲ୍ ହାର୍ଡ଼ ଥିଲା। 800ରୁ ଆପଣ ହିସାବ କରନ୍ତୁ, 800 ନମ୍ବର ର୍ୟାଙ୍କରୁ, କାହିଁକିନା ଆପଣଙ୍କର 800 ପର୍ଯ୍ୟନ୍ତ ଏଆର୍ଆଇ, ଅମିନ୍, ଏସ୍ଏଫ୍ଏସ୍ ନେଇଗଲେ। 800ରୁ ଆପଣଙ୍କର 3500ରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ସିଟ୍ ପିଲାମାନେ ଫିଲ୍ଅପ୍ ହେଇଯାଇଥିଲା। ତାମାନେ ଏଇ ଯେଉଁ ଡିଫରେନ୍ସଟା ପିଲାମାନେ ପାଖାପାଖି ଆପଣଙ୍କର ରହୁଛି କେତେ ନା ପାଖାପାଖି 2700 ରହୁଛି। 2700 ଆପଣଙ୍କର ର୍ୟାଙ୍କର ପିଲା ପର୍ଯ୍ୟନ୍ତ ଯାଇଥିଲା, ଯେଉଁଟାକି 260 ପୋଷ୍ଟ ପାଇଁ ପିଲାମାନେ। ତାମାନେ ଗୋଟିଏ ପୋଷ୍ଟ ପାଇଁ କମ୍ପିଟିସନ୍ କେତେ ହେଲା ପିଲାମାନେ? ତାମାନେ ଗୋଟିଏ ପୋଷ୍ଟ ପାଇଁ 10 ଜଣ ଆପଣଙ୍କର ଫିଜିକାଲ୍ ଦେଲେ, ଓକେ, 10ଟା ପିଲାରେ ଗୋଟିଏ ପିଲା ସିଲେକ୍ଟ ହେଉଥିଲେ। ଏଇ ଅନୁପାତକୁ ପିଲାମାନେ ନେଇକି ଚାଲନ୍ତୁ, କାହିଁକି ନା ହାଇଟ୍ରେ ପିଲା କଟୁଥିଲେ, ଆପଣଙ୍କର ଫିଜିକାଲରେ 25 କିଲୋମିଟର ଚାଲିପାରୁନଥିଲେ, ସେଥିପାଇଁ ବି ପିଲା କଟୁଥିଲେ। ତ ଏଇଟା ଅନୁପାତ ଆପଣ ନେଇକି ଚାଲନ୍ତୁ ପିଲାମାନେ। ଏଇଟା ହେଉଛି ସବୁଠୁ ବଡ଼ ଆମର ଯେଉଁ ରହିଛି ଆନାଲିସିସ୍ ପିଲାମାନେ। କାହିଁକି ନା ଆପଣ ନିହାତି ଭାବେ ଭାବୁଥିବେ ଯେ ସବୁ ପିଲା କ'ଣ ଫିଜିକାଲରେ କ୍ଲିୟର କରିଦେବେ କି? ପିଲାମାନେ ଦେଖନ୍ତୁ, ଆପଣଙ୍କର ପାଠପଢ଼ା ପିଲା ପ୍ରାୟ ପ୍ରାୟ ପାଖାପାଖି ଥାଆନ୍ତି, ଓକେ, ଯେଉଁମାନେ କି ଫିଜିକାଲରେ ପିଲାମାନେ ଫିଟ୍ ନଥାନ୍ତି, ଓକେ, ପାଠପଢ଼ା ପିଲା ପାଠ ପଢ଼ନ୍ତି। ମିଡ଼ିଲ୍ ପିଲାମାନେ ଯେଉଁମାନେ ରୁହନ୍ତି, ଆଭରେଜ୍ ଷ୍ଟୁଡେଣ୍ଟ, ସେମାନେ ଫିଜିକାଲରେ ଆପଣଙ୍କର ଥାଆନ୍ତି ଫିଟ୍, ପ୍ଲସ୍ ପାଠପଢ଼ାରେ ଥାଆନ୍ତି। ତା ଭିତରୁ କିଛି ପିଲା ଥାଆନ୍ତି କ'ଣ ହାଇଟ୍ରେ ପିଲାମାନେ ବହୁତ ପିଲା କମ୍ ଥାଆନ୍ତି। ଆପଣ ନିଜ ସରାଉଣ୍ଡିଂରେ ଦେଖନ୍ତୁ, ଆପଣଙ୍କ ଠାରୁ କେତେ ସର୍ଟ ହାଇଟ୍ ପିଲା ଆପଣଙ୍କ ପାଖରେ ପାଠ ପଢ଼ୁଥିବେ। ତ ଆପଣ ଏବେ ଯାଇକି କମ୍ପେୟାର କରିପାରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହାଇଟ୍ ମାପି ଦିଅନ୍ତୁ, ଓକେ। ତ 168 ସେଣ୍ଟିମିଟର ମାଗିଛି ହାଇଟ୍, ପୁଣି 25 କିଲୋମିଟର ପିଲାମାନେ ଚାଲିବାକୁ ପଡ଼ିବ। ତ ଏଥିରେ ବହୁତ ପିଲା କଟୁଛନ୍ତି, କାହିଁକିନା 10:1 ଅନୁପାତ ଆପଣ ଦେଖିପାଇଲେ, ଗୋଟିଏ ପିଲା ସିଲେକ୍ଟ ହେବ, 10 ଜଣ ଯିବେ ପିଲାମାନେ ଫିଜିକାଲ୍ ଦେବାକୁ। ତ ଆପଣଙ୍କ ପାଳି ପିଲାମାନେ କେମିତି ପଡ଼ିବ, ମୁଁ ଏବେ ଦେଖାଇ ଦେଉଛି ଆଉଥରେ। ଫାଷ୍ଟ ରାଉଣ୍ଡ କଟଅଫ୍ ଯଦି ଦେଖିବା, ଆପଣଙ୍କର ଯାଇଥିଲା 125, ଯେଉଁଟାକି ପାଖାପାଖି 69%, ଆପଣଙ୍କର 180ରୁ ପାଖାପାଖି 69% ପିଲାମାନେ। ସେକେଣ୍ଡ ରାଉଣ୍ଡରେ ଆପଣଙ୍କର 118 ଗଲା ଜେନେରାଲରେ, ପାଖାପାଖି 65% ପିଲାମାନେ। ତ ଏଇଟାକୁ ଆପଣ ଏବେ ଭୁଲି ଯାଆନ୍ତୁ କିଛି ସମୟ ପାଇଁ, କାହିଁକି ନା ଏଇଟା ଅଫଲାଇନ୍ରେ ପିଲାମାନେ ଥିଲା। ଦ୍ୱିତୀୟ କଥା, ସେତେବେଳେ ଆପଣଙ୍କର କୋଭିଡ଼ ପରେ ପରେ ଯେହେତୁ ହେଇଥିଲା ଗୋଟେ ଏକ୍ଜାମ୍, ବହୁତ ଆମାଉଣ୍ଟରେ ପିଲା ରିଗରସଲି ଚାହୁଁଥିଲେ ଗୋଟେ ଜବ୍ ଆମର ନିହାତି ଦରକାର। ତ ସେଠି କମ୍ପିଟିସନ୍ ଲେବୁଲ୍ ବି ବହୁତ ଥିଲା ପିଲାମାନେ, ବୁଝିହେଲା ତ ପିଲାମାନେ? ତ ସେଠି ଆପଣଙ୍କର କମ୍ପିଟିସନ୍ ଲେବୁଲ୍ ଅଲଗା ଥିଲା। ଏବେ ଆପଣଙ୍କର ପିଓରେ ବହୁତ ପିଲା ସିଲେକ୍ଟ ହେଇଗଲେ, ଜେରେ ବହୁତ ପିଲା ସିଲେକ୍ଟ ହେଇଗଲେ, ଆପଣଙ୍କର ସିଜିଏଲ୍ରେ ବହୁତ ପିଲା ସିଲେକ୍ଟ ହେଇଗଲେ, ଏସ୍ଆଇରେ ବହୁତ ପିଲା ସିଲେକ୍ଟ ହେଇଗଲେ, ଏଏସ୍ଓରେ ମଧ୍ୟ ବହୁତ ପିଲା ସିଲେକ୍ଟ ହେଇଗଲେ। ତ ପିଲାମାନେ ଭାବନ୍ତୁ, କମ୍ପିଟିସନ୍ ଯେଉଁମାନେ ଥିଲେ 2-3 ବର୍ଷର ପିଲା, ସିଏ ଆଉ ନାହାନ୍ତି ଏବେ, ସିଏ ଅଲରେଡ଼ି ଜବ୍ କଲେଣି। ତ ଆପଣଙ୍କ ପାଇଁ ନିହାତି ଭାବେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ପିଲାମାନେ, ଫିଜିକାଲକୁ ଜମା ବି ଅଣଦେଖା କରନ୍ତୁ ନାହିଁ। ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କ ରେସ୍ପନ୍ସ ଯାହା ଅଛି। ଚାଲନ୍ତୁ ପିଲାମାନେ, 2 ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ର ସ୍କୋରର ପୋଲ୍ କରିଥିଲି, ଦେଖିପାରୁଥିବେ ନେଗେଟିଭ୍ କଲା ପରେ କେତେଟା ଠିକ୍ ହେଉଛି। କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ ଆର୍ବିଟାରୀ ଡାଟା ପିଲାମାନେ, ଏଇଟା କେହି ପରଫେକ୍ଟଲି ଦେଇପାରିବେନି। କିନ୍ତୁ ଯାହା କମେଣ୍ଟ ସେକ୍ସନ୍ ମୁଁ ଦେଖିଲି, ପାଖାପାଖି ପିଲା ଆପଣଙ୍କର ଯଦି 130 କରିଛନ୍ତି, ନିହାତି ଭାବେ 15ଟା ପିଲାମାନେ ମାଇନସ୍ ହେଉଛି ତାଙ୍କର। ତାଙ୍କ ଅନୁସାରେ 10ଟା ମାଇନସ୍ ହେଲେ ତାମାନେ ଆହୁରି 5ଟା ବି ମାଇନସ୍ ହେଇଥିବ ପିଲାମାନେ। ତ ଆପଣଙ୍କର ଏଇ ଡାଟାକୁ ଆମେ ଯଦି ଦେଖିବା, ଗୋଟେ ଆପଣଙ୍କର ଯେଉଁ ରହିଛି ରେସ୍ପନ୍ସ ପିଲାମାନେ, ସେଇଥିରୁ ଆମେ ଯଦି କାଢ଼ିବା, ଦେଖନ୍ତୁ ଆପଣଙ୍କର ଏଇଟା ରହୁଛି, ଆପଣଙ୍କର 90ରୁ 100 ଭିତରେ ର ମାର୍କ ରଖିଛନ୍ତି 50% ପିଲା। ବୁଝି ହେଉଛି ତ ପିଲାମାନେ? ଏଇଟା ଆପଣଙ୍କର ଯେଉଁମାନେ ଟିକେ ଟିକେ ମନେ ରଖିଛନ୍ତି ଯେ ହଁ, ମୁଁ ଏତିକିଟା ଭୁଲ କରିଛି, ଏତିକିଟା ଆଟେମ୍ପ୍ଟ କରିଛି, ତ ଆପଣମାନେ ନିହାତି ଦେଖିଥିବେ ରାଇଟ୍ ସାଇଡ଼୍ ସ୍କ୍ରିନ୍ରେ ଥିଲା 130ଟା ଆଟେମ୍ପ୍ଟ କରିଛନ୍ତି। ତାପରେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଘରକୁ ଆସିକି ଦେଖନ୍ତି, ଜିକେରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା, ମୁଁ ଟିକେ ସର୍ଚ୍ଚ କରିଦିଏ, କମ୍ପ୍ୟୁଟରରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା, ମୁଁ ଟିକେ ସର୍ଚ୍ଚ କରିଦିଏ, କିମ୍ବା ଆନାଲିସିସ୍ ହେଉଛି ଭିଡ଼ିଓ ସବୁ ମୁଁ ଦେଖିଦିଏ। ତାପରେ ଆପଣ ରିଅଲାଇଜ୍ କରିଥିବେ ମୁଁ 15ଟା କି 17ଟା ଭୁଲ କରିଛି। ପାଖାପାଖି 140 ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି, 15ରୁ 20ଟା ପାଖାପାଖି ଭୁଲ କରିଛନ୍ତି। ତ ସେଇ ଡାଟା ଅନୁସାରେ ପିଲାମାନେ ଆମେ ଆକଳନଟା କରୁଛେ। ଏଇଟା କୌଣସି ପରଫେକ୍ଟ ନୁହେଁ ପିଲାମାନେ, ପ୍ରଥମରୁ କହୁଛି। ଦେଖନ୍ତୁ, 90ରୁ 100 ଭିତରେ ଆପଣଙ୍କର ରହୁଛନ୍ତି 50% ପିଲା, 100ରୁ 105 ଭିତରେ ରହୁଛନ୍ତି 12% ପିଲା, 105ରୁ ପିଲାମାନେ 110 ଭିତରେ ରହୁଛନ୍ତି ଆପଣଙ୍କର 11% ପିଲା ପିଲାମାନେ। ତାପରେ ଆପଣ ଯଦି ଦେଖିବା, 110ରୁ 115 ଭିତରେ 9% ପିଲା। ତାପରେ ଆପଣଙ୍କର ଆସିଗଲା ଲାଷ୍ଟ ଯେଉଁଟାକି 115 ମୁଁ ଦେଇଥିଲି, 115 ପ୍ଲସ୍ ହେଉଛନ୍ତି 18% ପିଲାମାନେ।
ଯଦି ଦେଖିବା, ଏଇ ଯେଉଁ ଆକଳନ କରୁଛୁ ଆମେ ଡାଟାଟାକୁ, ଦେଖନ୍ତୁ ପିଲାମାନେ, ଏଇଠି ଆପଣଙ୍କର ଦେଖନ୍ତୁ, 110ରୁ ଏବଭ୍ ରହୁଛନ୍ତି, ପାଖାପାଖି 30% ପିଲା ରହୁଛନ୍ତି ଆମର ଡାଟା ଅନୁସାରେ, ଯେଉଁଟାକି ଆମେ ପ୍ରେଡିକ୍ଟ କରୁଛେ। କିନ୍ତୁ ଏଇଟା ପିଲାମାନେ 15% ହେଇଯିବ ଯେତେବେଳେ ର ସ୍କୋର ଆପଣଙ୍କର ଆସିବ, ପରସେଣ୍ଟାଇଲ୍ ହେଇକି, ନର୍ମାଲାଇଜେସନ୍ ହେଇକି ଏଇଟା 15% ହେଇଯିବ। ଆଉ ଏଇ ପିଲାମାନେ କ'ଣ କରିବେ? ଫରେଷ୍ଟର କିମ୍ବା ଆପଣଙ୍କର ଏଲ୍ଆଇରେ ପିଲାମାନେ ସିଲେକ୍ଟ ହେବେ। ବୁଝିହେଲା ତ ପିଲାମାନେ? କ୍ଲିଅର ହେଇଯାଆନ୍ତୁ ଏବେଠାରୁ। ତାପରେ ଯେଉଁ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି, ଏଇ ଯେଉଁ ଫେଜ୍ ରହିଲା ଆପଣଙ୍କର, ଏତିକରୁ ଏତିକ ଭିତରେ ଆପଣଙ୍କର ପିଲାମାନେ ଫରେଷ୍ଟ ଗାର୍ଡ଼ରେ ସିଲେକ୍ଟ ହେବେ। କାହିଁକି ନା ଆପଣଙ୍କର ନର୍ମାଲାଇଜେସନ୍ ଗୋଟେ ଜିନିଷ ରହୁଛି, ପରସେଣ୍ଟାଇଲ୍ ବି ଅଛି, ତ ସବୁକୁ ନେଇକି ଆମେ ପିଲାମାନେ ଆକଳନ କରୁଛେ। ହେଲା, ଆପଣଙ୍କର ଭାବନ୍ତୁନି ଯେ ସବୁ ପିଲା ପରଫେକ୍ଟଲି କରିକି ଆସିଛନ୍ତି, 115ଟା କରିଛନ୍ତି ମାନେ 115ଟା ହିଁ ଠିକ୍। ଯିଏ 115ଟା କରିଛନ୍ତି, ତାଙ୍କର ବି 10ଟା ଭୁଲ ଥିବ ପିଲାମାନେ। ତ ର ସ୍କୋର ହେଲା ବେଳକୁ ଆପଣଙ୍କର ହେଇଯାଉଛି 100। ବୁଝିପାରୁଛନ୍ତି ତ? ତ ଏଇଭଳି ଭାବେ ପିଲାମାନେ ଆପଣଙ୍କର କଟ୍ ଅଫ୍ ଯିବ। ମୁଁ ଚାଲନ୍ତୁ ଦେଖେଇ ଦେଉଛି ଆଉ ଗୋଟେ ଜିନିଷ। ପିଲାମାନେ, ଆମେ ଯାହା ପୂର୍ବରୁ ଡିସ୍କସନ୍ କଲେ, ଯାହା ବି କଟ୍ ଅଫ୍ ବିଷୟରେ ଆମେ ଡିସ୍କସନ୍ କଲେ, ଯେଉଁଟାକି 2021ର ପିଲାମାନେ ମୁଁ କହିଥିଲି ଆପଣଙ୍କୁ, ସେଥିରେ ପିଲାମାନେ ଯଦି ଆମେ କମ୍ପେୟାର କରିବା ଆଜିର ଏକ୍ଜାମ୍ ଆଉ ସେ ଏକ୍ଜାମ୍, ଆକାଶ ପାତାଳ ଡିଫରେନ୍ସ ପିଲାମାନେ। ସେତେବେଳେ ଆପଣଙ୍କର ଗୋଟେ ଲେବୁଲର ପକାଉଥିଲା, ଗୋଟେ ପର୍ଟିକୁଲାର ଟପିକ୍ରୁ କୋଶ୍ଚିନ୍ ଆସୁଥିଲା, ପିଲାମାନେ ପଢ଼ିକି ଯାଉଥିଲେ ଆଉ ସ୍କୋର କରୁଥିଲେ ପିଲାମାନେ। ଅଫଲାଇନ୍ ଏକ୍ଜାମ୍ ଥିଲା। କିନ୍ତୁ ଏଇଥରକ ଯେଉଁ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଇଛି, ଡିଫରେଣ୍ଟ ସିଫ୍ଟ, ନିହାତି ଭାବେ ପିଲାମାନେ କୋଶ୍ଚିନ୍ ଲେବୁଲ୍ ମଡରେଟ୍ ଅଛି। ତ ଏଇଟାକୁ ଯଦି ଆମେ କମ୍ପେୟାର କରିବା ପିଲାମାନେ, ଏବେ ଆପଣଙ୍କର ଗୋଟେ ରହୁଛି ଇଜି ସେକ୍ସନ୍, ଗୋଟେ ରହୁଛି ମଡରେଟ୍ ସେକ୍ସନ୍। ପିଲାମାନେ, ମୁଁ ଦୁଇଟା ଡିଭାଇଡ଼ କରିଦେଇଛି, ଆପଣ ବି ନିହାତି ଭାବେ କହିବେ ଏଇ ଡିଭିଜନଟା ଠିକ୍ ଅଛି ନା ଭୁଲ ଅଛି। ଦେଖନ୍ତୁ ପିଲାମାନେ, ମ୍ୟାଥମେଟିକ୍ସରେ ପ୍ରାୟ ପିଲା ପାଖାପାଖି 23-24 ପିଲାମାନେ କରିକି ଆସୁଛନ୍ତି, ଆଉ ଯେଉଁମାନେ ଭଲ ପିଲା ସେମାନେ 25 ବି ଲଗେଇ ଦେଇକି ଆସୁଛନ୍ତି। ଓଡ଼ିଆ ସେକ୍ସନ୍ ଯଦି ଦେଖିବା, ଆପଣଙ୍କର ଓଡ଼ିଆରେ 20ରୁ କମ୍ ପିଲାମାନେ କାହାର ରହିବନି, ଯେଉଁମାନେ ପାଠ ପଢ଼ିଛନ୍ତି ପିଲାମାନେ। ଇଂଲିଶ ସେକ୍ସନ୍ ଯଦି ଦେଖିବା, ଆପଣଙ୍କର 18+, କାହିଁକିନା ଇଂଲିଶରେ କେବଳ ସିନୋନିମ୍ ଆଣ୍ଟୋନିମ୍ ହେଇଗଲା, ୱାନ୍ ୱାର୍ଡ଼ ହେଇଗଲା କିମ୍ବା ଇଡ଼ିୟମ୍ ଫ୍ରେଜ୍ ହେଇଗଲା, ଏଇଥିରୁ ଯଦି ମାର୍କ କଟିବ କଟିବ, ନହେଲେ ଆପଣଙ୍କର କଟିବାର ଚାନ୍ସ ନାହିଁ ପିଲାମାନେ। ବୁଝିହେଲା? ଏଇଟା ହେଲା ଇଜି ସେକ୍ସନ୍ ପିଲାମାନେ, 63 ଆରାମସେ ଆପଣଙ୍କର ରହିଯିବ ଆଉଟ୍ ଅଫ୍ 75 ପିଲାମାନେ, ଏଇଟାରେ ଆପଣଙ୍କର ରହିଯିବ। କିନ୍ତୁ ଯେଉଁ ମଡରେଟ୍ ସେକ୍ସନ୍ ରହିଲା ଆପଣଙ୍କର କମ୍ପ୍ୟୁଟର ପିଲାମାନେ, ଦେଖୁଥିବେ ଆପଣମାନେ କେତେ ବୁଲେଇ ବଙ୍କେଇକି କୋଶ୍ଚିନ୍ ଦେଉଛି। ସେମିତି ପୁରା ପୂର୍ବ ବର୍ଷ ଦେଖନ୍ତୁ ଆଉ ଏ ବର୍ଷ ଦେଖନ୍ତୁ, ଆପଣଙ୍କର ହାର୍ଡ଼ଲି 15ଟା ଆପଣ ଠିକ୍ କରିଥିବେ ଆଉ 5ଟା ଭୁଲ କରିଥିବେ। ନିହାତି ଭାବେ ଯେଉଁମାନେ 20ଟା ଆଟେମ୍ପ୍ଟ କରିଛନ୍ତି, 5ଟା ନିହାତି ଭୁଲ ହେବ, ଆପଣଙ୍କର 15ଟା ଠିକ୍ ହେବ। ତ ମୁଁ ଗୋଟେ ଆଭରେଜ୍ ସ୍କୋର ନେଇଛି 10 ପିଲାମାନେ। ଓକେ, ଜିକେରେ ପିଲାମାନେ ଭାବନ୍ତୁ କେଉଁ ଭଳିଆ କୋଶ୍ଚିନ୍ ବୁଲେଇ ବଙ୍କେଇକି ପଚାରୁଛି। ଅଲିମ୍ପିକ୍ 2008 କଥା ପଚାରୁଛି, ନୋବେଲ ପ୍ରାଇଜ୍ 2000 କଥା ପଚାରୁଛି। ତ ନିହାତି ଭାବେ ଏଥିରେ ବି ଯଦି 22ଟା 23ଟା ଆପଣ ଆଟେମ୍ପ୍ଟ କରିଛନ୍ତି, ଚାରି ପାଞ୍ଚଟା ଭୁଲ ହେଇକି ଆପଣଙ୍କର 15 ପିଲାମାନେ ରହିବ। ଜିଏସ୍ ପିଲାମାନେ ଦେଖନ୍ତୁ, ଏଇଟା ତ ଆପଣଙ୍କର ବାୟୋଲୋଜି ସେକ୍ସନଟା ଟିକେ ହାର୍ଡ଼ ପକାଉଛି, ଆପଣମାନେ ସମସ୍ତେ ଏକ୍ଜାମ୍ ଦେଇଛନ୍ତି। ଓକେ, ତ ନିହାତି ଭାବେ ଯଦି ଆପଣ 18ଟା ବି ଆଟେମ୍ପ୍ଟ କରୁଛନ୍ତି, ଦୁଇ ତିନିଟା ଭୁଲ ବାହାରିକି ଆପଣଙ୍କର 13-14 ଆପଣଙ୍କର ରହୁଛି। ତ ଏଇ ସେକ୍ସନଟା ଆପଣଙ୍କର ମାର୍କ ଟିକେ ଖାଇଯାଉଛି। ନହେଲେ ଏଇଟା ହେଉଛି ମାର୍କ ଫେଚିଂ ଯେଉଁଟା ରହୁଛି ଇଜି ସେକ୍ସନ୍, ଏଇଟା ହାର୍ଡ଼ ସେକ୍ସନ୍। ତ ଏଥିରେ ଆମେ ଯଦି ଦେଖିବା, ପାଖାପାଖି 38ରୁ 40 ମାର୍କ ପିଲାମାନେ ଆସୁଛି ଆଉଟ୍ ଅଫ୍ 75। ତ ଯଦି ଆମେ ମିଶେଇବା, ପାଖାପାଖି 101 ବା 100 ଆପଣଙ୍କର ର ସ୍କୋର ରହୁଛି, ଯେଉଁଟାକି ଆପଣଙ୍କର 150ରୁ ପିଲାମାନେ, 100 ଆପଣଙ୍କର ରହୁଛି 150ରୁ। ଏଇଟା ହେଉଛି ଆଭରେଜ୍ ସ୍କୋର ପିଲାମାନେ। ପାଖାପାଖି କ୍ୟାଣ୍ଡିଡେଟ୍ ±10 କରିଦିଅନ୍ତୁ। ଓକେ, ମୁଁ କହୁଛି ଆପଣଙ୍କୁ କଟ୍ ଅଫ୍ର ପିଲାମାନେ, ଏବେ ଡାଇରେକ୍ଟଲି ପଳେଇ ଆସୁଛି ଆପଣଙ୍କ ପାଖକୁ, ±10 କରିଦିଅନ୍ତୁ। ଓକେ, 100 ଉପରକୁ 10, ତଳକୁ 10, ଏତିକି ନେଇକି ଚାଲନ୍ତୁ। ଆରି ଭିତରେ ହିଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ସିଲେକ୍ସନ୍। ପିଲାମାନେ, ଏତିକି କହିବି ଲାଷ୍ଟକୁ, ଫାଇନାଲି 90ରୁ ଆପଣଙ୍କର 110 ଭିତରେ ଯେଉଁମାନେ ସିକ୍ୟୋର କରୁଛନ୍ତି, ୟୁଆର୍ କ୍ୟାଣ୍ଡିଡେଟ୍ ମେଲ୍, ମେଲ୍ ବି ଲେଖିଦେଉଛି, ଆପଣ ଫିଜିକାଲ୍ ପାଇଁ ଆଜିଠାରୁ ପିଲାମାନେ ରିଗରସଲି ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। କାହିଁକିନା ଆପଣଙ୍କ ପାଖରେ ଆଉ 60 ଦିନର ଟାଇମ୍ ରହିଲା ପିଲାମାନେ। କେବେ ଆପଣଙ୍କୁ ଡାକିଦେବ ଫିଜିକାଲ୍ ପାଇଁ, ଆପଣ ରେଡ଼ି ନଥିବେ। ଯେଉଁ ଭଳିଆ ପାଗ ଦେଉଛି ଆପଣ ଦେଖିପାରୁଥିବେ, ବର୍ଷା ହେଇଯିବ, ଚାଲିବା ପାଇଁ ବି ଅସୁବିଧା ହେଉଥିବ। ଏବେଠାରୁ ପିଲାମାନେ ଆପଣ ଯଦି ପ୍ରାକ୍ଟିସ୍ ଆରମ୍ଭ କରିବେ, ନିହାତି ଭାବେ ସେଲ୍ଫ କନଫିଡେନ୍ସ ବଢ଼ିବ ଆପଣଙ୍କର। ଆଉ ଆପଣ ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି, ଆପଣ ଚାଲିଲେ ଆପଣଙ୍କର କିଛି କ୍ଷତି ତ ହେଉନି। ଆପଣ ଆରାମସେ ଘଣ୍ଟାଏ ଦେଢ଼ ଘଣ୍ଟା ଯଦି ଚାଲୁଛନ୍ତି ଡେଲି, ଆପଣଙ୍କର ତ ବ୍ଲଡ଼ ପ୍ରେସର ଠିକ୍ ରହିବ, ବଡି ଷ୍ଟ୍ରକ୍ଚର ଠିକ୍ ରହିବ। ଆପଣ ଫିଜିକାଲି ଏକ୍ସରସାଇଜ୍ ଏମିତି କରୁଥିଲେ, ଏମିତି କରିବେ, ଟିକେ ଚାଲିବେ, କିଛି ପଳେଇବନି ପିଲାମାନେ। କେବେ ବି ଆପଣଙ୍କର ଏନର୍ଜି ଯେମିତି ଆପଣଙ୍କର ଅଛି, ଲ ଅଛି, ଲ ଅଫ୍ କନଜରଭେସନ୍ ଅଫ୍ ଏନର୍ଜିର, ଏନର୍ଜି କେବେ ବି ସରେନି ପିଲାମାନେ। ଟ୍ରାନ୍ସଫର୍ ହୁଏ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଫେଜ୍କୁ, କିନ୍ତୁ କେବେ ବି ସରେନି। ସେଇଭଳି ଭାବେ ପିଲାମାନେ ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଜର ଦେହ ବି ଭଲ ରହିବ। ଯଦି ବି ଆପଣ ସିଲେକ୍ଟ ହେଉନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ଭାବିଦେବେ ମୁଁ ଚାଲୁଥିଲି, ମୋ ଦେହ ପାଇଁ ଚାଲୁଥିଲି। ବୁଝିହେଲା ତ ପିଲାମାନେ? ତ ଏଇଟା ହେଉଛି ପିଲାମାନେ 90ରୁ 110 ମୁଁ କହିଦେଇଛି ଆପଣଙ୍କୁ ଫରେଷ୍ଟ ଗାର୍ଡ଼।
ସେଇ ଅନୁସାରେ ଆପଣ SEBC ପାଖାପାଖି ସେଇଆ ରହିବ ଆଉ SC ST ଆପଣ 10-15 ମାର୍କ କମେଇ ଦିଅନ୍ତୁ। ବୁଝିହେଲା ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଆପଣଙ୍କର ଗୋଟେ ଆନୁମାନିକ କଟ୍ ଅଫ୍ ଭିଡ଼ିଓ ପିଲାମାନେ, କାହିଁକି ନା ବହୁତ ପିଲା ଟେନସନ୍ରେ ଅଛନ୍ତି କି ଆମେ ଫିଜିକାଲ୍ ପାଇଁ ପ୍ରିପେୟାର ହେବୁ କି ନାହିଁ, ଯଦି ଆମେ ନ ହେଉଛୁ, ଯଦି ଆମ ପାଳି ପଡ଼ିଯିବ, ଆମେ କ'ଣ କରିବୁ? ସେଥିପାଇଁ ଏ ଭିଡ଼ିଓ ଥିଲା ପିଲାମାନେ। ଯେଉଁମାନେ 90 ଏବଭ୍ ସ୍କୋର କରୁଛନ୍ତି UR candidate, ସେମାନେ ଫିଜିକାଲ୍ ପାଇଁ ପିଲାମାନେ ଟ୍ରାଏ କରନ୍ତୁ। ମୁଁ ଏତିକି କହିବି, ଜବ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ 3 ଟାଇମ୍ସ କ୍ୟାଣ୍ଡିଡେଟ୍ଙ୍କ ଭିତରେ ଆପଣ ନିହାତି ଭାବେ ଆସିବେ, ଏଇଟା ମୁଁ କହିପାରିବି ପିଲାମାନେ। ଓକେ, ତ ପିଲାମାନେ, କିଛି ବି ଡିମୋଟିଭେଟ୍ ହୁଅନ୍ତୁନି କାହା କଥାରେ, କାହା ଇଏରେ ପଡ଼ିକି, କାହିଁକି ନା ଆପଣ ଏତେ ବଡ଼ ପିଲା ହେଲେଣି, ପରୀକ୍ଷା ଦେଲେଣି, ମ୍ୟାଚୁରିଟି ଲେବୁଲ୍ ପିଲାମାନେ ଗୋଟେ ଷ୍ଟେଜ୍ରେ ପଳେଇ ଆସେ। ଆପଣ ନିଜେ ନିଜକୁ କେଉଁଠି ଭାବୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। କିଏ କହିଦେବ କ'ଣ, ମୁଁ ଡିମୋଟିଭେଟ୍ ହେଇଯିବି। ଆପଣ ମାର୍କେଟକୁ ଯାଉଛନ୍ତି ପିଲାମାନେ, ଆପଣଙ୍କର ଆଉ 15 ମିଟର ପରେ ମାର୍କେଟ ପଡ଼ିବ। ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ଭାଇ, ମାର୍କେଟ ବନ୍ଦ ଅଛି ନା ଖୋଲା ଅଛି, ସେଇଠି ଆପଣଙ୍କୁ କ'ଣ ସିଏ କହିବ? ବନ୍ଦ ଅଛି କହିଦେଲା ସପୋଜ୍। ଆପଣ ସେଇଠି କ'ଣ କରିବେ? ଘରକୁ ପଳେଇ ଆସିବେ କି ନା? ଆପଣଙ୍କର ଡାଉଟ୍ ହେବ ନା, ମୋତେ ଆଉ 15-20 ମିଟର ଅଛି, ମୁଁ ଯାଏ ଦେଖିଦେବି, କାଳେ ମାର୍କେଟଟା ଖୋଲା ଥିବ କି। ସେଇଠି ଆପଣ ସାହସ କଲେ ଆଉ ସେଇଠି ଆପଣ ନିଜ ବୁଦ୍ଧିରେ ଆଗକୁ ଗଲେ। ତ ସେଇଭଳି ଭାବେ ଆପଣ ଆଜିଠାରୁ ଭାବନ୍ତୁ ଯେ 90 ଏବଭ୍ ରଖିଲେ ଆପଣଙ୍କର ଫିଜିକାଲ୍ ପାଇଁ ନିହାତି ଭାବେ ଡାକିବ ପିଲାମାନେ। କିଏ କହିଦେବ 100+ ଯିବ, ସେଇଟା ପିଲାମାନେ ଠିକ୍ ନୁହେଁ। କେହି କହିପାରିବେନି କଟଅଫ୍ କେତେ ଯିବ, କିନ୍ତୁ 90 ଏବଭ୍ ପିଲାମାନେ ଯେଉଁମାନଙ୍କର ରହୁଛି UR, ସେମାନେ ନିହାତି ଭାବେ ପ୍ରିପାରେସନ୍କୁ ଏବେଠାରୁ ଷ୍ଟାର୍ଟ କରନ୍ତୁ। କିଛି ପଳେଇବନି ପିଲାମାନେ, ଆପଣଙ୍କର ଫିଜିକାଲ୍ ଆପଣଙ୍କର ଫିଟ୍ ରହିବେ ଆପଣ, ଠିକ୍ ଅଛି, ରୋଗ ହେବନି, ସେଇଟା ତ ବଡ଼ କଥା ନା। ତ ସେଇଟାକୁ ଭାବିକି ଆପଣ ଚଲାନ୍ତୁ କାମ, କିଛି ଅସୁବିଧା ହେବନି ପିଲାମାନେ। ତ ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ନିହାତି ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ ପିଲାମାନେ। ରହୁଛି। ଯଦି ବି କିଛି କ୍ୱେରି ଥାଏ ଆପଣଙ୍କର, ଯାହା ବି ଆଡ଼ଭାଇସ୍ ଥିବ, ନିହାତି ଭାବେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖିବେ। ସାନ ଭାଇ, ବଡ଼ ଭାଇ, ସାର୍, ଯାହା ଭାବିକି ଆପଣ ଲେଖିପାରନ୍ତି, କିଛି ଅସୁବିଧା ନାହିଁ। ଓକେ ପିଲାମାନେ, ରହୁଛି। ଜୟ ଜଗନ୍ନାଥ।